ଇତିହାସ ରଚିଛି ବାତ୍ୟା ଫ୍ରେଡି, ନିଜ ନାଁରେ କରିଛି ଆଉ ଏକ ବିଶ୍ୱ ରେକର୍ଡ। ଭାରତ ମହାସାଗରରେ ରହି ପ୍ରାୟ 35 ଦିନ ଧରି ତାଣ୍ଡବ ରଚିଛି। ଦୀର୍ଘତମ ବାତ୍ୟାର ବିଶ୍ୱ ରେକର୍ଡ କରିଥିଲା। ଏବେ ଶକ୍ତିଶାଳୀ ସାଇକ୍ଲୋନିକ ଭାବରେ ନୂଆ ରେକର୍ଡ କରିଛି ଫ୍ରେଡି। ସମୁଦ୍ରରୁ ବଳ ଗୋଟାଇ ସବୁଠୁ ଶକ୍ତିଶାଳୀ ହୋଇଛି। ସଂଗୃହୀତ ହୋଇଥିବା ସାଇକ୍ଲୋନରେ ନୂଆ ରେକର୍ଡ କରିଛି। ପୂର୍ବରୁ ଏହି ରେକର୍ଡ 2006ରେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ହରିକେନ୍ ଆଇକେନ୍ କରିଥିଲା। ହରିକେନ୍ ଆଇକେନ୍ର ସାଇକ୍ଲୋନିକ୍ ଏନର୍ଜି 85.256 ଥିବାବେଳେ ଫ୍ରେଡି ରହିଛି 85.888। ତେବେ ଏହି ସୂଚନା ଦେଇଛନ୍ତି ଭାରତ ସରକାରଙ୍କ ଭୂବିଜ୍ଞାନ ମନ୍ତ୍ରାଳୟର ପୂର୍ବତନ ସଚିବ ମାଧବନ ରାଜବୀର। ମୋଜାମ୍ବିକ୍ ଉପକୂଳର କ୍ୱାଲିମାନାରେ ହିଟ୍ କରିଛି ବାତ୍ୟା ଫ୍ରେଡି। ଦ୍ୱିତୀୟ ଥର ଭାବେ ମୋଜାମ୍ବିକରେ କରିଛି ଲ୍ୟାଣ୍ଡଫଲ୍। ସୂଚନା ଅନୁଯାୟୀ ଦ୍ୱିତୀୟ ଥର ଛୁଇଁବା ପରେ ପ୍ରବଳ ପ୍ରକୋପ ଦେଖାଇଥିଲା ବାତ୍ୟା ଫ୍ରେଡି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 148କୁ ଛୁଇଁଥିଲା ଏବଂ ବର୍ଷାର ପରିମାଣ 300 ମିଲିମିଟରରୁ ଅଧିକ ରେକର୍ଡ କରାଯାଇଛି। ତେବେ ବର୍ଷା ପବନରେ ଭାଙ୍ଗିଛି ବହୁ ଘର ଦ୍ୱାର, ଉପୁଡୁଛି ବହୁ ବଡ଼ ବଡ଼ ଗଛ। କିଛି ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଥିବା ସାମ୍ନାକୁ ଆସୁଛି। ପୂର୍ବ ଭାରତ ମହାସାଗରର ଅଷ୍ଟ୍ରେଲିଆ ଉପକୂଳରେ ଫେବୃଆରୀ 6ରେ ସୃଷ୍ଟି ହୋଇଥିଲା ଫ୍ରେଡି। ପ୍ରାୟ 5000 ମାଇଲ ପାର କରି ପଶ୍ଚିମରେ ପହଞ୍ଚିଛି, ଯାହାକି ପୂର୍ବ ଭାରତ ମହାସାଗରରେ ପ୍ରାୟ 35 ଦିନ ରହି ସବୁ ରେକର୍ଡ ଭାଙ୍ଗିଛି। ବାତ୍ୟାଟି ତିନିଥର ଲ୍ୟାଣ୍ଡଫଲ୍ କରିଛି। ଫେବୃଆରୀ 21ରେ ମାଡାଗାସ୍କାର ଓ ଫେବୃଆରୀ 24ରେ ମୋଜାମ୍ବିକରେ କରିଥିଲା। ଶେଷଥର ଭାବେ ବିଶ୍ୱ ରେକର୍ଡ କରି ଲ୍ୟାଣ୍ଡଫଲ୍ କରିଥିଲା ମୋଜାମ୍ବିକରେ।